ନମସ୍କାର ଦର୍ଶକ ବନ୍ଧୁ, ସଦ୍ୟ 5 ନିର୍ବାଚନର ଫଳାଫଳ ମଧ୍ୟରେ ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ଟିଭିକେ ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ଆଶ୍ଚର୍ଯ୍ୟଜନକ ଭାବେ ଭଲ ପ୍ରଦର୍ଶନ କରିଛି। ଏହା ଡିଏମ୍କେ ଓ ଏଆଇଡିଏମ୍କେକୁ ପରାସ୍ତ କରି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଥଲପତି ବିଜୟଙ୍କର ଅସଲ ନାମ ଯଦି ଆମେ ଦେଖିବା, ତାଙ୍କ ନାମ ହେଉଛି ଜୋସେଫ ବିଜୟ ଚନ୍ଦ୍ରଶେଖର। ତେବେ 1974 ମସିହା ଜୁନ୍ 22 ତାରିଖରେ ତାମିଲନାଡୁର ଚେନ୍ନାଇରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଏସ୍ ଏ ଚନ୍ଦ୍ରଶେଖର ଜଣେ ପରିଚିତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ମାତା ଶୋଭା ଚନ୍ଦ୍ରଶେଖର ଜଣେ ଗାୟିକା। ଶିଶୁ କଳାକାର ଭାବରେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ ସେ 1992ରେ, ଯାହାକି ସେଥିରେ ସେ ଅନେକ ପ୍ରଶଂସା ସାଉଁଟିଥିଲେ। ଗିଲ୍ଲି, ମାଷ୍ଟର, ଥୁପାକି, ମରିସଲ ଏସବୁ ଚଳଚ୍ଚିତ୍ର ତାଙ୍କୁ ସୁପରଷ୍ଟାର ଭାବେ ପରିଚିତ କରିଥିଲା। ତେବେ ଏ ବିଜୟଙ୍କର ରାଜନୈତିକ ଯାତ୍ରା କେମିତି ଆରମ୍ଭ ହେଲା, ତା ଉପରେ ନଜର ପକାଇବା। ବିଜୟ କେବଳ ଅଭିନେତା ନୁହନ୍ତି, ସେ ଜଣେ ଦାୟିତ୍ୱଶୀଳ ସମାଜସେବୀ ମଧ୍ୟ। ସେ ବିଜୟ ମାକଲ ଲାୟକମ ନାମକ ଏକ ସଂଗଠନ ମାଧ୍ୟମରେ ଗରିବ ଓ ଆବଶ୍ୟକମାନଙ୍କୁ ସହାୟତା କରିଆସୁଥିଲେ। ପରେ ସେ ରାଜନୀତିରେ ପ୍ରବେଶ କରି ଟିଭିକେ ଦଳ ଗଠନ କରିଥିଲେ, ଯାହା ତାକୁ ଜନତାଙ୍କ ନିକଟରେ ଏକ ନୂତନ ନେତା ଭାବେ ଉଭା କରିଥିଲା। ତେବେ ବିଜୟ ଯେତେବେଳେ ଏତେ ବଡ଼ ବିପୁଳ ସମର୍ଥନ ପାଇଛନ୍ତି, ତାଙ୍କର ସମର୍ଥକମାନଙ୍କୁ ଭେଟିବା ପାଇଁ ସେ ସାଇକେଲ ନେଇକି ଆସିଥିଲେ। ସାଇକେଲ ସହିତ ବିଜୟଙ୍କ ଯାତ୍ରା ଏକ ନିଆରା ସମ୍ପର୍କ ଅଛି। ଚେନ୍ନାଇର ଗୋଟିଏ ସାଧାରଣ ଗଳିରେ ଗୋଟିଏ ଛୋଟ ପିଲା ବିଜୟ, ଯିଏକି ସାଇକେଲ ଚଢ଼ି ସ୍କୁଲ ଯାଉଥିଲା ଏବଂ ଲୋକମାନଙ୍କ ସହିତ ହସ ଖୁସି କରୁଥିଲା, ସେମାନଙ୍କ ସମସ୍ୟା ବି ଶୁଣୁଥିଲା। ପରେ ସେଇ ପୁଅ ଦିନେ ସୁପରଷ୍ଟାର ହେଲା। ସିନେମା ହଲ୍ରେ ତାଙ୍କ ଏଣ୍ଟ୍ରିରେ ଲୋକମାନେ ଭରପୁର ତାଳି ପିଟୁଥିଲେ। କିନ୍ତୁ ବିଜୟଙ୍କ ମନରେ ସେଇ ସାଧାରଣ ପୁଅଟି ମଧ୍ୟ ବଞ୍ଚି ରହିଥିଲା। ସେ ଅତି ସାଧାରଣ ଭାବେ ତାଙ୍କ ଜୀବନଚର୍ଚ୍ଚା କରୁଥିଲେ। ପରବର୍ତ୍ତୀ ସମୟରେ ସେ କେବଳ ପରଦାର ନାୟକ ନାହିଁ, ଜନତାଙ୍କ ଜୀବନରେ ମଧ୍ୟ ରାଜନୀତିକୁ ଆସିବାକୁ ଚେଷ୍ଟା କଲେ ଏବଂ ଏଥିପ୍ରତି କାର୍ଯ୍ୟ ଆରମ୍ଭ କଲେ। ସେ ଜନତାଙ୍କ ପାଖକୁ ଗଲେ, ସେମାନଙ୍କ ଦୁଃଖ ବୁଝିଲେ ଏବଂ ଏକ ନୂତନ ଦଳ ଗଠନ କଲେ। ନିର୍ବାଚନ ଆସିଲା, ଲୋକମାନେ ତାଙ୍କୁ ମନରୁ ସମର୍ଥନ କଲେ। ତାଙ୍କ ରାଲିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏବଂ ସମର୍ଥକମାନଙ୍କର ଭିଡ଼ ଜମିଲା ଏବଂ ବିଜୟ ଜିତିଲେ। କେବଳ ଭୋଟର ନୁହେଁ, ଲୋକମାନଙ୍କ ହୃଦୟରେ ସେ ମଧ୍ୟ ରାଜ କରିଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ନୂତନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବିଜୟ ଗାଡ଼ି ଛାଡ଼ି ସାଇକେଲରେ ବାହାରିଲେ। ସେ କହିଲେ, ମୁଁ ସେଇ ପୁଅ ଯିଏ ସାଇକେଲରେ ଯାତ୍ରା ଆରମ୍ଭ କରିଥିଲା ଚେନ୍ନାଇର ଏଇ ଛୋଟ ଗଳିରୁ, ଏବେ ମୁଁ ସମାନ ସେଇ ବିଜୟ ଭାବେ ଲୋକମାନଙ୍କ ସହିତ ରହିବି। ତେବେ ଚଳଚ୍ଚିତ୍ର ଜଗତରେ ପରିଚିତ ଏହି ଅଭିନେତା ବିଜୟ ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ଏବଂ ପରବର୍ତ୍ତୀ ସମୟରେ ବିଜୟଙ୍କର ଏହି ବିଜୟକୁ ଦେଖିଲା ପରେ ତାଙ୍କର ସମର୍ଥକମାନେ ଆନ୍ଧ୍ରପ୍ରଦେଶର ତିରୁମଲା ମନ୍ଦିରରେ 108 ନଡ଼ିଆ ଭାଙ୍ଗି ବିଜୟ ଉତ୍ସବ ମନାଇଛନ୍ତି। ତେବେ ଏହି ଅଭିନେତା ରାଜନେତା ହୋଇଥିବା ବିଜୟ ତାମିଲନାଡୁ ନିର୍ବାଚନରେ ଏତେ ବଡ଼ ସଫଳତା ପାଇବା ପରେ ସିଏ କିପରି ମୁଖ୍ୟମନ୍ତ୍ରୀ ହେବେ, ତାହାକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। କିନ୍ତୁ ପ୍ରକୃତରେ ଏହା ଉପରେ ଆସନ୍ତୁ ନଜର ପକାଇବା, ବିଜୟ କିଭଳି ଭାବେ ମୁଖ୍ୟମନ୍ତ୍ରୀ ହେବେ ଏବଂ ରାଜ୍ୟପାଳଙ୍କୁ ସେ କ'ଣ ଚିଠି ଲେଖିଛନ୍ତି। ହଁ ଦର୍ଶକ ବନ୍ଧୁ, ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳରେ ଟିଭିକେ 108 ଆସନ ପାଇଛି, ଯାହା ଏକ ଆଶ୍ଚର୍ଯ୍ୟଜନକ ଫଳାଫଳ, ଯାହାକି ଡିଏମ୍କେ ଓ ଏଆଇଡିଏମ୍କେ କେବେ ବି କଳ୍ପନା କରିନଥିଲେ। ତଥାପି 108 ଆସନ ଜିତିବା ସତ୍ତ୍ୱେ ଟିଭିକେ ବହୁମତ ଠାରୁ ବହୁତ ଦୂରରେ ରହିଛି। ବହୁମତ ସଂଖ୍ୟା 118, ଯାହା ମ୍ୟାଜିକ୍ ନମ୍ବର। ଟିଭିକେ 10 ଆସନ କମ୍ରେ ରହିଛି। ଫଳସ୍ୱରୂପ ତାମିଲନାଡୁରେ ଗୋଟିଏ ଦଳ ବହୁମତ ହାସଲ କରିପାରିନାହିଁ। ତାମିଲନାଡୁ ରାଜନୀତିରେ ଏହି ହଠାତ୍ ପରିବର୍ତ୍ତନ ନିର୍ବାଚନ ପରବର୍ତ୍ତୀ ମେଣ୍ଟର ସମ୍ଭାବନା ବିଷୟରେ ଆଲୋଚନା ଆରମ୍ଭ କରିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଟିଭିକେ ଏଆଇଡିଏମ୍କେ ସହିତ ସରକାର ଗଠନ କରିବ କି? ପ୍ରକୃତରେ ଶାସକ ଡିଏମ୍କେ 59 ଆସନ ସହିତ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି, ଯେତେବେଳେ ଏଆଇଡିଏମ୍କେ ମାତ୍ର 47 ଆସନ ଜିତିଛି। ତେଣୁ ବଡ଼ ପ୍ରଶ୍ନ ହେଉଛି, ବିଜୟଙ୍କ ସହ ମେଣ୍ଟ କରି ଏଆଇଡିଏମ୍କେ କ'ଣ ତାମିଲନାଡୁରେ ଡିଏମ୍କେକୁ କ୍ଷମତାରୁ ଦୂରେଇ ରଖିବ? ଆଉ ଏକ ସମ୍ଭାବନା ଉଠାଯାଉଛି ଯେ କି ଟିଭିକେ କଂଗ୍ରେସ ଏବଂ ସ୍ୱାଧୀନ ବିଧାୟକଙ୍କ ସହିତ ସରକାର ଗଠନ କରିପାରେ। କଂଗ୍ରେସ ଜନନାୟକ ରାହୁଲ ଗାନ୍ଧୀ ବିଜୟଙ୍କୁ ପୂର୍ବରୁ ସମର୍ଥନ ଜଣାଇ ସାରିଛନ୍ତି ଏବଂ ଟିଭିକେଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ପରେ ରାହୁଲ ଗାନ୍ଧୀ ମଧ୍ୟ ବିଜୟଙ୍କ ସହିତ କଥା ହୋଇଛନ୍ତି।
ବର୍ତ୍ତମାନ ଟିଭିକେ ପାଖରେ 108ଟି ଆସନ ଅଛି ଏବଂ କଂଗ୍ରେସ ପାଖରେ 5ଟି ଆସନ ଅଛି। ତେଣୁ ବହୁମତ ପାଇଁ ଅନ୍ୟ ଆଞ୍ଚଳିକ ଦଳ ଏବଂ ସ୍ୱାଧୀନ ବିଧାୟକ ସମର୍ଥକ ଆବଶ୍ୟକ ହେବେ। ଯେତେବେଳେ ଭୋଟ ଗଣତି ଟିଭିକେ ସପକ୍ଷରେ ଆସିବା ଆରମ୍ଭ ହେଲା, ଦଳ ଘୋଷଣା କଲା ଯେ ନିଜେ ସରକାର ଗଠନ କରିବ। ତେବେ ସମସ୍ତ କଳ୍ପନା ଜଳ୍ପନା ମଧ୍ୟରେ ବିଜୟ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରକୁ ଚିଠି ଲେଖି ସରକାର ଗଠନ ପାଇଁ ନିମନ୍ତ୍ରଣ ମାଗିଛନ୍ତି। ବିଜୟ ସରକାର ଗଠନ ପାଇଁ ଦାବି ଉପସ୍ଥାପନା କରିଛନ୍ତି ଏବଂ ରାଜ୍ୟପାଳଙ୍କୁ ଶପଥ ଗ୍ରହଣ ସମାରୋହ ପାଇଁ ନିମନ୍ତ୍ରଣ କରିବାକୁ ନିବେଦନ କରିଛନ୍ତି। ତେବେ ଏକ ସୂତ୍ର ଅନୁଯାୟୀ ଏହି ଚିଠିଟି ରାଜଭବନକୁ ଇମେଲ ମାଧ୍ୟମରେ ପଠାଯାଇଥିଲା। ଚିଠିରେ ବିଜୟ ଉଲ୍ଲେଖ କରିଛନ୍ତି ଯେ ଦଳ 2 ସପ୍ତାହ ମଧ୍ୟରେ ଏହାର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବ। ବିଜୟ ଆଜି ଟିଭିକେ କାର୍ଯ୍ୟାଳୟରେ ବିଜୟ ପ୍ରାର୍ଥୀମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବା ଆଶା କରାଯାଉଛି। ତାମିଲନାଡୁର ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ, ବିଜୟଙ୍କ ଟିଭିକେ ଦଳ ଏହାର ପ୍ରଥମ ନିର୍ବାଚନରେ ପାରମ୍ପରିକ ଡିଏମ୍କେ ବନାମ ଏଆଇଡିଏମ୍କେ ରାଜନୀତିକୁ ବଦଳାଇ ଦେଇଛି। ତେବେ ଆଗାମୀ ସମୟରେ ଏସବୁ ଚିତ୍ର ସ୍ପଷ୍ଟ ହେବ। ତେବେ ବିଜୟ କାହା କାହାର ସମର୍ଥନ ନେଇ ମୁଖ୍ୟମନ୍ତ୍ରୀ ପଦ ହାସଲ କରୁଛନ୍ତି, ତା ଆଗାମୀ ଦିନରେ ଏ ଚିତ୍ର ସ୍ପଷ୍ଟ ହେବ। ନମସ୍କାର।